ଭାରତରେ କୌଣସି ଖୁସି ଖବର କିମ୍ବା ଭଲ କାମ ହେଲେ ତୁରନ୍ତ ପାଟି ମିଠା କରିବାକୁ କୁହାଯାଏ। ପାଟିକୁ ମିଠା କରିବା ପାଇଁ ସବୁଠାରୁ ସାଧାରଣ ମିଠା ହେଉଛି ଲଡୁ। ଭାରତରେ ଲଡୁ ପାଇଁ ଏକ ଭିନ୍ନ କ୍ରେଜ୍ ରହିଛି। ଲଡୁ ବିଭିନ୍ନ ଜିନିଷରୁ ତିଆରି ହୋଇଥାଏ। ମିଠା ମଧ୍ୟରେ ଲଡୁର ଚାହିଦା ବେଶ୍ ଅଧିକ। ବିବାହ ଏବଂ ପର୍ବ ସମୟରେ ମଧ୍ୟ ଅତିଥିମାନଙ୍କୁ ଦେବା ପାଇଁ ଲଡୁ ହେଉଛି ପ୍ରଥମ ପସନ୍ଦ। କିନ୍ତୁ ଆପଣ ଚିନ୍ତା କରିଛନ୍ତି କି ଲଡୁ ଗୋଲାକାର କାହିଁକି? କାହିଁକି ଲଡୁ ବର୍ଗାକାର ନୁହଁ? ଲଡୁ ପଛର କାହାଣୀ କ'ଣ? ଏହାର ଆକାରରେ କେବେ ପରିବର୍ତ୍ତନ ଆସିଛି କି? ତେବେ ଆସନ୍ତୁ ଜାଣିବା ଏହିସବୁ ବିଷୟରେ। ସମସ୍ତେ ଦେଖିଥିବେ ଯେ ଘରେ ତିଆରି ଲଡୁ ଗୋଲାକାର ଏବଂ ଆକାରରେ ବଡ଼ ହୋଇଥାଏ। କିନ୍ତୁ ଯଦି ଆମେ ପୂର୍ବ ସମୟ ବିଷୟରେ କଥା ହେବା, ଏହି ଲଡୁ ଔଷଧ ଭାବରେ ବ୍ୟବହୃତ ହେଉଥିଲା। ସେଥିପାଇଁ ଏହାର ଆକାର ଖୁବ୍ ଛୋଟ ରଖାଯାଇଥିଲା। ଗୁଡ଼, ମହୁ, ରାଶି ଏବଂ ଅନ୍ୟାନ୍ୟ ଜିନିଷ ଗ୍ରାଇଣ୍ଡିଙ୍ଗ କରି ଏକ ମିକ୍ସଚର ପ୍ରସ୍ତୁତି କରାଯାଇଥାଏ, ଯେଉଁଥିରୁ ଲଡୁ ତିଆରି କରାଯାଉଥିଲା। ତେଣୁ ଏହା କୁହାଯାଏ ଯେ ସମୟ ସହିତ ଲଡୁର ଆକାରରେ ସାମାନ୍ୟ ପରିବର୍ତ୍ତନ ଆସିଛି, କିନ୍ତୁ ଲଡୁ ଆକାରରେ ସବୁବେଳେ ଗୋଲାକାର ହିଁ ଥିଲା। ଯଦି ଆମେ ଲଡୁର ଇତିହାସ ବିଷୟରେ କଥା ହେବା, ଏହା ଶତାବ୍ଦୀ ପୁରୁଣା। ଇତିହାସର ବିଶେଷଜ୍ଞମାନେ କହିଛନ୍ତି ଯେ ଚତୁର୍ଥ ଶତାବ୍ଦୀରେ ଲଡୁର ଉଦ୍ଭାବନ କରାଯାଇଥିଲା। ଭାରତର ମହାନ ଚିକିତ୍ସକ ସୁଶ୍ରୁତ ଏହି ଲଡୁକୁ ସମଗ୍ର ବିଶ୍ୱକୁ ଉପସ୍ଥାପନ କରିଥିଲେ। ସୁଶ୍ରୁତ ଜଣେ ଡାକ୍ତର ଥିବାରୁ ସେ ଏହାକୁ ଔଷଧ ଭାବରେ ବ୍ୟବହାର କରିଥିଲେ। ଏହା ସହିତ କୁହାଯାଏ ଯେ ଚୋଳ ରାଜବଂଶର ଲଡୁ ବେଶ ଲୋକପ୍ରିୟ ଥିଲା। ସୈନିକମାନେ ଯୁଦ୍ଧକୁ ଯିବାବେଳେ ଶୁଭ ସଂକେତ ଭାବରେ ଲଡୁକୁ ବ୍ୟବହାର କରୁଥିଲେ। ସମୟ ସହିତ ଲଡୁରେ ଅନେକ ପରିବର୍ତ୍ତନ ଆସିଛି। ପୂର୍ବରୁ ଲଡୁରେ ଗୁଡ଼ ବ୍ୟବହାର କରାଯାଉଥିଲା, କିନ୍ତୁ ପରେ ଏବେ ଚିନିର ବ୍ୟବହାର ଆରମ୍ଭ ହୋଇଛି।